ସଂଘର ସ୍ୱାଭିମାନ ଦିବସ ପାଳିତ। ବାଲିପାଟଣା ବ୍ଲକ ଅନ୍ତର୍ଗତ ଗିରିଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଗାଁ ସାଥୀ ସଂଘର ସ୍ୱାଭିମାନ ଦିବସ ଓ ଐତିହାସିକ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର 81ତମ ଜନ୍ମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଡାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ହୋମିଓପାଥିକ ଚିକିତ୍ସକ ଶ୍ରୀଯୁକ୍ତ ନେତ୍ରାନନ୍ଦ ଭୋଇ, ସମ୍ମାନିତ ଅତିଥି ଭାବରେ ବାଲିପାଟଣା ଶ୍ରୀଯୁକ୍ତ ଆଦିକନ୍ଦ ବେହେରା, ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇଙ୍କ ଯୋଗଦେଇ ଗାଁ ସାଥୀମାନଙ୍କର ଅସୁବିଧା ବିଷୟରେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଡକ୍ଟର ଢାଲି ଏହି କଥାକୁ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ଗାୟକ ଡକ୍ଟର ସନ୍ତୋଷ ଦାସ ଓ ବିଜୟରାମ ତ୍ରିପାଠୀ ସଙ୍ଗୀତ ଗାନ କରିବା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଗାଁ ସାଥୀ ପକ୍ଷରୁ ବିଭିନ୍ନ ଦିଗରେ ଖ୍ୟାତି ଅର୍ଜନ କରିଥିବା ପ୍ରତିଭାଙ୍କୁ ଗାଁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି ଗାଁ ସାଥୀର ସ୍ୱାଭିମାନ ଦିବସ ଆମେ ପାଳନ କରୁ। ପ୍ରତ୍ୟେକ ବର୍ଷ ନଭେମ୍ବର 19 ତାରିଖରେ ଏହି ଦିବସଟି ପାଳନ କରୁଛୁ, କାହିଁକିନା ଆମେ ସରକାରୀ ସ୍ତରରେ ଯଦି ନିଯୁକ୍ତି ହେଇଛୁ, ଆମର ଦରମା ନାହିଁ କି କୌଣସି ପ୍ରୋତ୍ସାହନ ନାହିଁ। ଆମେ ଗାଁ ବିକାଶ ପାଇଁ ଚିନ୍ତା କରିକି ଆଜି କାମ କରୁଛୁ। ତେଣୁ ଏଠି ଆମର ମୁଖ୍ୟ ଦାବି ରହୁଛି, ସରକାର ଆମକୁ 2008 ମସିହାରୁ ନିଯୁକ୍ତି ଦେଇଛି, କିନ୍ତୁ ସାମାନ୍ୟ ଗୋଟେ ପରିଚୟ ପତ୍ର ଦେଇନି, କୌଣସି ପ୍ରକାର ବ୍ୟବସ୍ଥା ଆମ ପାଇଁ କରିନି ଯେ ଗୋଟେ ଜଣକୁ ନିଯୁକ୍ତି ଦେଲା ପରେ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା କିଛି କରିନି। ତେଣୁ ଆମର ଦାବି ରହିବ, ଯେଉଁ ଯୁବଶକ୍ତି ମାନେ ଏଠି ସର୍ବଶିକ୍ଷା ବା ସର୍ବାଧିକ ଶିକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ଅଣାଯାଇଥିଲା, ଯେଉଁ ଯୁବପିଢ଼ି ମାନେ ଆଜି ତାଙ୍କର ଯେଉଁ ସମୟ ବିତେଇ ଦେଇଛନ୍ତି ଏଠି, ତାଙ୍କ ମୂଲ୍ୟ ବହୁମୂଲ୍ୟ ସମୟ ବିତେଇ ଦେଇଛନ୍ତି ଗାଁର ବିକାଶ କଥା ଚିନ୍ତା କରି କରି, ସେମାନଙ୍କୁ ତୁରନ୍ତ ପ୍ରୋତ୍ସାହନ ଦିଆଯାଉ। ଏବଂ ଏତେ ବଡ଼ କୋଭିଡରେ ଏନ୍ଆର୍ଜିଏସ୍ କାମକୁ ଯିଏ ସୁଚାରୁ ରୂପେ ଚାଳନା କରିଥିଲେ, ସେଥିପାଇଁ କି କୋଭିଡ ସହାୟତା ମଧ୍ୟ ଗାଁ ସାଥୀମାନଙ୍କୁ ଦିଆଯାଉ ଏବଂ ତାଙ୍କର ମାସିକ ପ୍ରୋତ୍ସାହନ ଯେଉଁଗୁଡ଼ାକ ମିନିମମ୍ 7500 ଟଙ୍କା ଦରମା ରଖାଯାଇଛି, ସେଇଟାକୁ ମଧ୍ୟ ଦିଆଯିବ ବୋଲିକି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଏବଂ ଏହା ଯଦି ନ କରୁଛନ୍ତି, ତାହେଲେ ଗାଁ ସାଥୀ ସାରା ଓଡ଼ିଶାର ସାଥୀ ଅଛନ୍ତି। ତେଣୁ ପ୍ରତ୍ୟେକଟି କୋଣ ଅନୁକୋଣରେ, ପ୍ରତ୍ୟେକଟି ଗାଁରେ ଗାଁ ସାଥୀ ଅଛନ୍ତି। ଯଦି ଏସବୁ ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗାଁ ସାଥୀ ତାର ଆନ୍ଦୋଳନକୁ ଓହ୍ଲାଇବ, ଆନ୍ଦୋଳନରତ ହେବ ଏବଂ ଆବଶ୍ୟକ ପଡ଼ିଲେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ତାର ଜବାବ ମଧ୍ୟ ଗାଁ ସାଥୀ ରଖିବ।
19ରେ 8 ବର୍ଷ ଧରି ସେମାନେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତତ୍ସହିତ ଆମର ସମସ୍ତଙ୍କର ଆଦରଣୀୟ ପ୍ରିୟ ଡକ୍ଟର ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ମଧ୍ୟ ଜନ୍ମଦିନ ଏକା ସାଙ୍ଗରେ ପାଳିତ ହୁଏ। ଏବଂ ଗାଁ ସାଥୀ ଭାଇମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଯେଉଁ ଗାଁରେ ଦୁଇ ଜଣ ଲେଖା ଅଛନ୍ତି, ରାଜସ୍ୱ ଗାଁରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଗାଁରେ ଡେଭଲପମେଣ୍ଟ କାମ, ସେଥିରେ ସେମାନଙ୍କୁ ସାମିଲ କରାଯାଉ ଏବଂ ସେମାନେ ତଦାରଖ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଗାଁର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ କାମ ମଧ୍ୟ ସୁରୁଖୁରୁରେ ହେବ। ସେଥିପାଇଁ ମୁଁ ଭାବୁଛି, ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଅଛି, ବାଲିଅନ୍ତା, ବାଲିପାଟଣା ଏବଂ ଉପଜିଲ୍ଲାପାଳ, ବିଡିଓ ମାନଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ ମାନେ ଏକ ମିଟିଂ କରି, ଏକ ସଭା କରି ମୁଁ କହିବି ଯେ ଏମାନଙ୍କୁ, ଗାଁ ସାଥୀମାନଙ୍କୁ ସରକାରଙ୍କର ଯେଉଁ ଯୋଜନା ଆସିଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ଭଲ ଯୋଜନା, ସବୁ ଯୋଜନାକୁ ଏମାନଙ୍କୁ ସାମିଲ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି।
ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।